ଚଲ ଭିତରୁ, ଚଲ ଭିତରୁ।
ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ବିଶୋଇ ଏ ଯେଉଁ ସିଟ୍ଟି ରହିଛି, ଜୋନ୍ ଜିଲ୍ଲା ପରିଷଦ ଜୋନ୍ 33 ନମ୍ବର ସିଟ୍ ବିଶୋଇ କ, ସେଥିରେ ଲାର୍ଜ ସ୍କେଲ୍ ଅନିୟମିତତା ହେଇଛି। ସେଠିକାର ଯେଉଁ ଜେଏମ୍ଏମ୍ର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଲାର୍ଜ ସ୍କେଲ୍ ଇରେଗୁଲାରିଟିସ୍ କରିଛନ୍ତି। ଅନେକ ଏ ପ୍ରକାରର ବ୍ୟକ୍ତିଙ୍କର ନାଁରେ ଭୋଟିଂ ହେଇଛି, ଯେଉଁମାନେ କି ଆଜି ଏ ଦୁନିଆରେ ନାହାନ୍ତି। ତା ସହିତ ମଧ୍ୟ ବୁଥରେ ଅନିୟମିତତା ଅନେକ ରହିଛି। ଏସବୁ ପ୍ରସଙ୍ଗକୁ ନେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ ଇଲେକ୍ସନ୍ କମିଶନକୁ। ଆମର ଆଶା ଅଛି ଇଲେକ୍ସନ୍ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ଆମର ଦାବି ରହିଛି ଯେ ବିଶୋଇ କ ଜୋନ୍ 33 ମୟୂରଭଞ୍ଜ ଜିଲ୍ଲା, ତାର ଭୋଟିଂଟା ଆଉ ଥରେ ରିକାଉଣ୍ଟିଂ ହେବ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଏଇ ରିକାଉଣ୍ଟିଂଟାକୁ ଖୁବ୍ ଶୀଘ୍ର କରାଇବେ।